ସେ ଜିନିଷଟା ଦେଖ। ମୁଁ 100% ସିଓର, ମାକ୍ସିମମ୍ ଲୋକ ସେ ଯେଉଁ ଭୁଲ ଇକ୍ୱେସନ୍ ଅଛି ସେଇଟାକୁ ନୋଟିସ୍ କରି ମୁଣ୍ଡ ଭିତରେ ରଖିଥିବେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଭାବିଥିବେ କି ସେଥିରେ ତିନିଟା ଇକ୍ୱେସନ୍ ଠିକ୍ ଅଛି, ଗୋଟେ ଇକ୍ୱେସନ୍ ଭୁଲ ଅଛି। ଦେଖ, ଜିନିଷଟା ସମସ୍ତଙ୍କ ପାଇଁ ସେମ୍ ଥିଲା, କିନ୍ତୁ କିଛି ଲୋକ ତାକୁ ପଜିଟିଭ୍ ୱେରେ ନେଲେ, କିଛି ଲୋକ ନେଗେଟିଭ୍ ୱେରେ ନେଲେ। ଠିକ୍ ସେମିତି ହୁଏ, ଯେତେବେଳେ ମୁଁ କୌଣସି ମୋଟିଭେସନାଲ୍ ଭିଡ଼ିଓ ଗୋଟେ ପୋଷ୍ଟ କରେ, ସେତେବେଳେ ମୋ ଦ୍ୱାରା କୌଣସି ଛୋଟ ମୋଟ ଭୁଲ ହେଇଥାଏ, କାହିଁକିନା ମୁଁ ବି ମଣିଷ, ମୋ ଦ୍ୱାରା ବି ଭୁଲ ହେବ ଆଉ ମୁଁ ସେଟାକୁ ଆକ୍ସେପ୍ଟ କରେ। ମୁଁ ଏଇଟା କୁହେନି କି ମୁଁ 100% ପରଫେକ୍ଟ, ତ ମୋ ଦ୍ୱାରା ବି ଭୁଲ ହୁଏ। କିନ୍ତୁ କିଛି ଲୋକ ସେ ଭିଡ଼ିଓରୁ ପଜିଟିଭ୍ ଜିନିଷ ଅବଜର୍ଭ କରନ୍ତି ଆଉ କିଛି ଲୋକ ସେ ଭିଡ଼ିଓରୁ ନେଗେଟିଭ୍, ସେଇ ଭୁଲଟାକୁ ବାଛିକି କମେଣ୍ଟ ସେକ୍ସନରେ ଲେଖନ୍ତି। ତ ଯେଉଁମାନେ ପଜିଟିଭ୍ ଜିନିଷଟାକୁ ଅବଜର୍ଭ କରିଥାନ୍ତି, ସେମାନେ ତାଙ୍କ ଲାଇଫ୍ରେ ବହୁତ ଆଗକୁ ଯିବେ। ଆଉ ଯେଉଁମାନେ ନେଗେଟିଭ୍ ଜିନିଷ ଅବଜର୍ଭ କରିଥାନ୍ତି ନା, ସେମାନେ ଲାଇଫ୍ ସାରା ପରସ୍ପରକୁ ଆଙ୍ଗୁଠି ଦେଖେଇ ଦେଖେଇ ତାଙ୍କ ଜୀବନ ସରିଯାଏ।